ଗାଁ ପାଖ ନର୍ସରୀରୁ ଜଣେ ମନୁଷ୍ୟର ମଲାଦିହି ଠାବ ହେଇଛି। ଏ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଲପଡ଼ା ଗାଁରେ ଯେନ୍ ନର୍ସରୀ ଅଛି। ଗୋଟେ ନର୍ସରୀ ଭିତରେ ଜଣେ ଯୁବକ ଯିଏକି 40ରୁ 45 ବର୍ଷ ହେବା, ତାଙ୍କର ମଲାଦିହି ଝୁଲନ୍ତା ଅବସ୍ଥାରେ ମିଳିଛି। ତ ଇନ ଯେନ୍ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେ ପହଲା ଦେଖିଲେ, କାଣା ଦେଖିଲେ, କେନ୍ତା କାଣା, ଆସୁନ ଆମେ ତାଙ୍କ ସହ ପଚରାମା। ବାବା, ପହଲା ଦେଖିଲ କେନ୍ତା କାଣା ଏଇଟା?
ମୁଇଁ 8 ବଜେ ଆଡ଼େ କାଠ ମାରବାର୍ ଲାଗି ନର୍ସରୀକେ ଆସିଥିଲି। କେନେ ସିଧାଟା ପାଇମି, କେନେ ସିଧାଟା ପାଇମି ବୋଲି ଦେଖତିଲି ଦେଖତିଲି ଯାଉଥିଲି। ଆର୍ ଗୋଟେ ମୃତ୍ୟୁ ଶବଟା ଦେଖିଲି। ସେ ଲୋକଟା ମରିଯାଇଛେ। ବାକି ମୁଇଁ ଡାଉଟ୍ କଲି ଯେ ଇ ଲୋକଟା ମଲା ନ କି ଜିନ୍ତା ଜିତା ଅଛି। ତାପରେ ଦେଖିଲି ଯେ ଦୁଇଟା ଗୋଡ଼ କେନ୍ତା ଆଣ୍ଠୁ ଖୁଟା ଦେଇଛେ, ଲାଲ ସାର୍ଟ ଗୋଟେ ପିନ୍ଧିଛେ ଆରୁ ଉଲେଇ ହେଇଛେ। ତାପରେ ମୁଇଁ ଡରି କରି ପଲେଇ ଆସିଲି। ଆର୍ ସେ ଆମର୍ ବାବୁକେ ବୋଇଲି, ଆମେ ବାପ ପୁଅ ଆସିଥିଲୁ, ବାବୁକେ ଡାକିଲି, ବାବୁ ଦେଖିଆ ତୁ, ଏନ୍ତା ଏନ୍ତା ଜିନିଷଟେ, ବେଗ୍ଟେ ଅଛେ, ଚପଲ ଅଛେ, ଆର୍ ଲୋକଟେ ଏନ୍ତା ପ୍ରକାରରେ ଅଛେ ବୋଲିକରି ମୋର୍ ପୁଅକେ ଡାକିଲି। ସେଠୁ ମୋର୍ ପୁଅ ବୋଇଲା, ବାପା, ଏଇଟା ଏନ୍ତା ଏନ୍ତା କଥା ହେଇଛେ ଆର୍ ଆମେ ଚାଲ ଭାଗୁ। ତାପରେ ଆମର୍ ଗ୍ରାମ ରଖିକେ ଫୋନ୍ କଲୁ।
ପୁଲିସ ତାପରେ ଆଇଲେ?
ହଏ, ଫୋନ୍ କଲି ଯେ ସେ ବାବୁ ବୋଇଲା, ମୁଇଁ ତ ଡ୍ୟୁଟି ହେଇଛେ, ଆଜ ମୋର୍ ଡ୍ୟୁଟି ଅଛେ ଆରୁ ଥେବ, ମୁଇଁ ଯିମି ବୋଇଲା।
ତ କାଣା ଦେଖିଲେ, କାଣା ଜଣା ପଡୁଛି, କାଣା ହେଇଥିବା ସନ୍ଦେହ କରାଯାଉଛି?
ହଠାତ୍ ଲୋକ୍ ତ ମରିଯାଇଛେ ବାପା ଧନ, ମୁଇଁ ତ ନି କହିପାରେ ସେ ଲୋକ୍ ମାରିଛତ୍ କି ସେ ନିଜେ ସୁସାଇଡ଼ କରାହେଇଛେ ଯେଟା କହି ନି ପାରେ। ବାକି ଲୋକଟା ମରିଯାଇଛେ। ଯେନ୍ ତାର୍ ପୁଅ ମାନେ ଆସିଲେ ନ, ସେମାନେ ନି ଥିଲେ ମତେ ଆର୍ କିଛି ବି ପଚାରି ପାରିଥିତେ ତ। ସେମାନେ ଆସିଲେ ନ, ସେମାନେ କାଣା କହିବେ ସେତି ସେ ପରେ ସେମାନେ ତଦନ୍ତ କରିବେ, ପୁଲିସର କାମ ପୁଲିସ କରିବେ। ହଏ।
ଦେଖୁନ୍, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଛୁ, ଯଦି କହିବେ ଯେହେତୁ ଯେ ନର୍ସରୀ କାଠ ଦେଖବାର୍ ଲାଗି ଆସିଥିଲେ, କାଠ କାଟବାର୍ ଲାଗି ଆସିଥିଲେ, ଆଉ କାଠ ନେବା ସମୟରେ ଏକା ଇ ଯେନ୍ ଡେଡ୍ ବଡ଼ିଟା ଦେଖିଲେ, ଏଇଟା ଜଣାପଡ଼ୁଛି ଯେ ପାତଲପଡ଼ାର କୃଷ୍ଣ ପରାଭୁଏ ତାଙ୍କର ଜୀବନ ଯାଇଛି ଜଣାପଡ଼ୁଛି। କିନ୍ତୁ ଘଟଣା ଜାଗାରେ ମୁରିବାହାଲ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ତାଙ୍କର ପରିବାର ଯିଏ ଅଛନ୍, କାଣା କହୁଛନ୍, ଆସୁନ୍ ଶୁଣମା।
ଆଜ୍ଞା, ଏଇଟା ମୋର୍ କାକା। ଇଟାର ସଙ୍ଗେ ଦୁଇଥର ହେଲା। ଥରେ ଭାଗିଥିଲେ ଖରା ମାସେ, ମୁଡ୍ ଟିକେ ପାଗଲିଆ ଭଳିଆ ହେଇଅନ୍ ଆର୍ ଭାଗିଥିଲେ। ସେଟା 4 ଦିନ ପରେ ଫିରଲେ। 4 ଦିନ ପରେ ଫିରଲା ଉତାରୁ ଏଇଟା ଫେର୍ ଘେ ତମର ଗଲା ଯେ ଭାଗଲେ। ଇଟା ହେଲାନ ବୁଧବାର ଦିନ, ମଙ୍ଗଳବାର ଦିନ ରାତି ଭାଗଲେ। ମୁଇଁ ବୁଧବାର ଦିନ ଖୋଜବାଟା ଷ୍ଟାର୍ଟ କଲି। ମୁଇଁ ଜଣେ ଲୋକ, ମୋର୍ ଭାଇ ବି ନେଇଥିଲେ, ମୋର୍ ଭାଇ ଏବେ ଆଇଛେ। ତେହେରୁ ମୁଇଁ ଏକଲା ଜଣେ ଖୋଜିଲି ଖୋଜିଲି, ପୁଲିସ FIR ଦେମି ବୋଇଲି। ତାର୍ ମୋର୍ ବାପା ଅଛେ ଏକରେ ଦୁର୍ବଲିଆ। ତାହାର ମୁଇଁ ଏକଲା ଜଣେ ପିଲା ଖୋଜିଲି, ଚାରି ସାଡ଼େ ଖୋଜିଲି, ଲୋକମାନକେ ସାଙ୍ଗମାନକେ ବି ଦେଲି ନମ୍ବର ମାନେ, ଫଟୋ ମାନେ ବି ଦେଲି, ନେଇ ପାଇଲୁ।
କେନ ମିଳିଲା ଏଇଟା?
ଏଇଟା ମାଲପଡ଼ା ଗାଁରେ ଆଉ ପଟାମରାର ମିଡ଼ିଲ୍ ପଏଣ୍ଟ ଯେନ୍ଟା ଜଙ୍ଗଲ ଅଛି ନର୍ସରୀ, ସେନ ଏଇଟା ଆଜିକା ଏଇଟା ସୁସାଇଡ଼ କରିଛନ୍ କି କିଏ ମର୍ଡ଼ର କରିଛେ। ମର୍ଡ଼ର କଲେ, ସୁସାଇଡ଼ କଲେ ତ ଗୋଡ଼ ଛେ ନେଇ ହୁଏ, ଗୋଡ଼ ଛେ ହେଇକିନା ଏଇଟା ହେଇଛନ୍। ଆମେ କାଣା ଯେ ଏଇଟା ଡକ୍ଟର ଆଜ୍ଞା, ପୋଲିସ ଆଜ୍ଞା ମାନେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯଦି ସେନେ ପୋଷ୍ଟମର୍ଟମ୍ କଲା ଉତାରୁ ସେନୁ କାଣା ରିଜଲ୍ଟ ବାହାରିବା ଯେ ସେନେ ଜଣା ପଡ଼ବା ମର୍ଡ଼ର କି ସୁସାଇଡ଼ ଯେ, ଏଇଟା ଆମେ ବି ନେଇ କହିପାରୁ ଆଜ୍ଞା।
କାଣା ସନ୍ଦେହ କରୁଛ?
ଆମେ ତ ଏଇଟା ଯେନ୍ ହିସାବେ ହେଇଛେ ଯେ ଆଜ୍ଞା, ଏଇଟା ଆମେ ସୁସାଇଡ଼ ନାଇଁ, ସେ ମର୍ଡ଼ର ବୋଲଛୁ। କାହାର ସାଙ୍ଗେ ଶତ୍ରୁତା ନେଇ, ମାନେ ଭିତରେ ସୁରେ କେନ୍ ଶତ୍ରୁତା ଅଛି ସେନେ କାଁ ହିସାବରେ କହିପାରମୁ ଆଜ୍ଞା? ବ୍ୟକ୍ତିଗତ ସାମ୍ନା ସାଇଡ଼୍ ଆସିକରି କିଏ ଲଢ଼ଲା ବୋଇଲେ କାହିଁନୁ ଆପଣକେ ବି କହିପାରମୁ ଯେ ଆମର ସାଙ୍ଗେ ଅମକାର ସାଙ୍ଗେ ଶତ୍ରୁତା ଥିଲା ବୋଲିକି ନା।
ଏଇଟା ମୋର କାକାର ନା କାଣା ଏଇଟା?
ମୋର୍ କାକାର ନାଁ ହଉଛେ କୃଷ୍ଣ ପରାଭୋଇ।
କେବେ ଘରୁ ନିଖୋଜ ଥିଲେ?
ଏଇଟା ମଙ୍ଗଳବାର ଦିନ ରାତି 3 ବଜେରୁ ନିଖୋଜ ଥିଲେ। ମୁଇଁ 3 ବଜେରୁ ଖୋଜିଲି, ଏଇଟା ମନକେ ବାଇକ୍ ଧରି ଧରି ଖୋଜିଲି, ଟିଟଲାଗଡ଼ ଆଡ଼କେ ଗଲି। ତେହେରୁ ମୁଇଁ ନେଇ ପାଇଲା ଉତାର ଘରକେ ଆସିଲି। ଘରୁ ଫେର୍ ତୁରେକେଲା ଏଇଟା ମନକେ ଗଲି। ତାର ଆମର୍ ଲୋକ ବାକ ଯେତେ ଅଛନ୍ ସେମାନକେ ଫୋନ୍ କଲି, ଫୋନ୍ ମାଧ୍ୟମରେ ସେମାନକେ ଫଟୋ ବି ଦେଲି ହ୍ୱାଟ୍ସଅପ୍ ମାଧ୍ୟମରେ। ଆଉ ଇ ଲୋକଟା ଯଦି କେନ ମିଲବା, କାହାର ଘରେ ମିଲବା ବୋଇଲେ ଆମକେ କଲ୍ କରବ ଇ ନମ୍ବରରେ ଆଉ ଜଣାବ ବୋଲିକରି ଆମେ କହିଥିଲୁ। ଆମେ ସମସ୍ତଙ୍କୁ ଏଇଟା ଦେଖୁନ୍, ଆପଣ ବି ଦେଖୁନ୍, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଇଁ ଦେଖେଇ ଦଉଛେଁ।
ତମେ କାଣା ପୁଲିସକୁ ଅନୁରୋଧ କରୁଛ?
ପୁଲିସକୁ ଅନୁରୋଧ କରୁଛୁଁ ଯେ ଇନର୍ ସତ୍ ଘଟଣା କାଣା ହେଇଛେ ସେ ଆଜ୍ଞା ମାନେ ବି ନେଇ ଜାନନ୍ କି କାଣା ହେଇଛେ। ଇନ ଡକ୍ଟର ଆଜ୍ଞା ଜାନବେ ଯେ ମିଡ଼ିଆ ବି ଅଛେ, ସେନ ରିପୋର୍ଟ କାଣା ବାହାରିବା, ସୁସାଇଡ଼ ୟା ତ ମର୍ଡ଼ର, ସେନେ ସେ ଡକ୍ଟର ଆଜ୍ଞା ଦେଇପାରବେ ରିପୋର୍ଟ, କନଫର୍ମ ରିପୋର୍ଟ। ଆଉ ମେନ୍ କଥା ବଡ଼ିକେ ଦେଖିଲେ ତ ୱିକ୍ ହେଇଗଲାନ, ମେନ୍ କଥା ବାସ୍ ଦି ବସଲାନ। ହେନେ କାଣା ଏଛିନ୍ ତ ଏତ୍କିରି ନର୍ମାଲି ଥିଲେ ଭଲ୍ ଜଣା ପଡ଼ତା।
ଶୁଣିଲେ ତ, ତାଙ୍କର ପରିବାର ସିଧାସଳଖ କହୁଛନ୍ ଯେ ସେ ଗଲା 7 ଦିନ ହେଲାନ କେନ୍ ପଲେଇଥିଲେ ଗଲା ମଙ୍ଗଳବାର ଦିନ, ଆର୍ ଆଜି ତାଙ୍କର ଡେଡ଼୍ ବଡ଼ି ମିଳିଲା ଇନ।
କିନ୍ତୁ ଯଦି କେବେ ଆଗରୁ ବି ଯେତେବେଳେ ଘରୁ ପଳେଇଥିଲେ, ଆର୍ ଯେହେତୁ ପୋଲିସ ତଦନ୍ତ କଲେ ଏକା ଜଣା ପଡ଼ବା ଯେ ଏଇଟା ହତ୍ୟା ନା ଆତ୍ମହତ୍ୟା ବୋଲି, ଆର୍ ତାଙ୍କର ପରିବାର ଲୋକ ଯାହା କହିଛନ୍। ହେଲେ ଇନ ଯଦି କହିବେ ଘଣ୍ଟା ଜାଗାରେ ମାନେ ମୁରିବାହାଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛେ, ଆର୍ ପୋଲିସ ତଦନ୍ତ ପରେ ଏକା ଜଣା ପଡ଼ବା ଏଇଟା ହତ୍ୟା ନା ଆତ୍ମହତ୍ୟା କି ଇତାର ପଛେ ଆର୍ କାଣା ରହିଛେ ରହସ୍ୟ। କଣ୍ଟାବାଞ୍ଜି ମାଲପଡ଼ା ଗାଁନୁ ଅନ୍ତିମ ପାଣିଗ୍ରାହୀ, OTV ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।